ନାଇଁ, ଏତ ଯା ଜାଗା ଇଆଡ଼େ ଛେପ ପକେଇଲେ ହବନି, ପିଲାଙ୍କ ଉପରେ ପକଉଛୁ।
ମଝିରେ କିଏ ଅଛି ବୋଲି ମୁଁ ଜାଣିଛି।
ଏଠି କିଏ ଅଛି? ଆରେ ମରିଛି, ପଳେଇଲା। ବାରିକାନି ନନ୍ଦ କୁଆ ଝର ଝର ପାଣି, ମା ବେଗି ବେଗି ଖାଇ ଦିଅ ଗୋ ମୋର ଗୁଣମଣି, ମା ବେଗି ବେଗି ଖାଇ ଦିଅ ଗୋ ମୋର ଗୁଣମଣି। ଆଳୁ ବାଇଗଣ ଟମାଟୋ ଝୋଳ ଆଣିଅଛି ପୁଣି, ମା ବେଗି ବେଗି ଖାଇ ଦିଅ ଗୋ ମୋର ଗୁଣମଣି, ମା ବେଗି ବେଗି ଖାଇ ଦିଅ ଗୋ ମୋର ଗୁଣମଣି। ଚୈତ ମାସର ଝାଞ୍ଜି ଖରା ଗୁଣ ତତେ ପୁଣି, ମା ବେଗି ବେଗି ଖାଇ ଦିଅ ଗୋ ମୋର ଗୁଣମଣି, ମା ବେଗି ବେଗି ଖାଇ ଦିଅ ଗୋ ମୋର ଗୁଣମଣି।
ଚୈତାଳି ଝାଞ୍ଜି ଖରା ଆଣିଛି ତୋରାଣୀ, ତମେ ଢକ ଢକ କରି ପିଇ ଦେବ ଗୋ ମୋ ଗୁଣମଣି, ତମେ ଢକ ଢକ କରି ପିଇ ଦିଅ ଗୋ ମୋ ଗୁଣମଣି। ଘରେ କାନ୍ଦୁଥିବା କୋନା ମୁନା ମୋ ଗୁଣମଣି, ଘରେ କାନ୍ଦୁଥିବା କୋନା ମୁନା ମୋ ଗୁଣମଣି, ତମେ ବେଗି ବେଗି ଖାଇଦିଅ ଗୋ ମୋ ଗୁଣମଣି, ତମେ ବେଗି ବେଗି ଖାଇଦେବ ଗୋ ମୋ ଗୁଣମଣି। ମୁଁ କାଲି କରିଥିଲି ଏଣ୍ଡୁରି ପିଠା ମୋ ଗୁଣମଣି, ମୁଁ କାଲି କରିଥିଲି ଏଣ୍ଡୁରି ପିଠା ମୋ ଗୁଣମଣି, ଆଉ ଏଣ୍ଡୁରି ପିଠାକୁ ଛେନା ଚକଟା ମୋ ଗୁଣମଣି, ଆଉ ଏଣ୍ଡୁରି ପିଠାକୁ ଛେନା ଚକଟା ମୋ ଗୁଣମଣି।
ଭାଲୁ, ଏ ଭାଲୁ, ଭାଲୁ। କାର ଭାଲୁ ଏ ଓଡ଼ା ତଳେ ଚଢୁଥିଲା?
ଭିତରେ ପାଇଲା।
ଖାଉଛନ୍ତି କଣ?
ଆରେ କଣ କହୁଛୁ?
ସେ ମୁଁ ଖାଇଲା ବେଳକୁ ବୁଢ଼ା ତଳ ଆଡ଼ୁ ଗୋଟେ ଭାଲୁ ଆଇଲା।
ଭାଲୁ କୁଆଡ଼େ ଆଇଲା ରେ?
କେଜାଣି, ମୁଁ ଦେଖିନି ତ, ଖାଲି ଆଇଲି।
ତୋର ଖାଇବା ସରିଗଲା?
ହଁ, ଖାଇବା ସରିଗଲା।
ସରିଗଲା।
ହଁ।
ଆଉ ଭାଣ୍ଡା ଦବୁ ପୁରା?
ଭାଣ୍ଡା ଦେବା।
ହଁ?
ଧାନ ଦେବା।
ଆରେ।
ଆରେ ଆରେ,
କଣ ଖାଇକି ଆଉ?
ଆଉନୁ, ମୁଁ ତତେ ଡାକିଲି ଖାଇବାକୁ, ଆଉ ଆଇଲୁନୁ।
କଣ ହେଲା? ହଁ, ଯା, ତମେ ଡାକିଲେ।
ଯା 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 ଯା। ତେନ୍ତୁଳି ମାରୁ, କିଛି ନାହିଁ, ଭିତରେ ମାରୁ। ଆରେ ବାহ, ଆରେ ହେ ଶଳା ବଡ଼ ବଡ଼ ରଙ୍ଗରେ ଅଛି ରେ।
ଭଗବାନ ବିଷ୍ଣୁଙ୍କ ଅନନ୍ତ ଶୟନ, ଅନନ୍ତ ଶୟନ ଦେଖ।
କାହାକୁ କି ଅନନ୍ତ ଶୟନ, ଇଏ ନାଗ ସାପ।
ଏ ସାହୁକାରେ, କାଲି ସେ ରଘୁନାଥପୁର ହାଟରେ ସେ ଗାଁରେ ଘଣ୍ଟ ଚୋରେଇ ଦେଇଛି। ସେ ରଘୁନାଥପୁର ମନ୍ଦିରରେ ଘଣ୍ଟ ଚୋରେଇ ଥିଲା ଯେ ତମେ ଆଇଲା ପରେ ବାନ୍ଧୁ। ଘଣ୍ଟ ଚୋର ପଶିଆ।
ତତେ ତୋର କେତେ ଇଞ୍ଚିଆ ଘଣ୍ଟା ହେଲା? ତୋର ଏଇଠି ଚୋରେଇ ଦେଲୁ ଆମେ।
ଆରେ।
ହଁ, ବାଟା ଧରିଲେ।
ହଁ, ପାଣି ମାଗୁଛୁ ସାଗରେ। କଣ ହେଲା କୁହ?
ଧାନରା ଦେ ରେ।
ମତେ ଧାନରା କଣ ଦେବା ଜଣା ନାହିଁ।
ଧାନରା ଦବା ଜଣା, ଗୋମାତା ଦବା ଜଣା।
ମାଇନାଟା ଥିଲେ ଗୋମାତା, ସିଏ ହେଲେ ତମର କିଏ ନୁହେଁ।
ଆରେ, ତୋତେ ଆହୁରି କିଛି।
ନା, ଯୋଉଟା କହିବେ ଆମେ ସେଇଟା କରୁ।
ଯୋଉଟା କହିଲେ ତୁ କହିବୁ।
ହଁ।
ମୋର କହିବାର ସରିଗଲେ ଆରମ୍ଭ କରିବୁ।
ଆମେ ଆରମ୍ଭ କରୁ ଆଉ। ହଁ।
ଶୁଣ।
ହଁ।
ମଣିମାଙ୍କର ଧାମ ମହତ୍ଵ ରହୁଛି।
ମଣିମାଙ୍କର ଧାନ ମହତ୍ଵ ରହୁଛି।
ଭଗା ହାଣ୍ଡି, ଭଗା କୁଣ୍ଡି, ଭଗା ଚାଉଳ, ଭଗା ଟୁକେଇ,
ଭଗା ହାଣ୍ଡି, ଭଗା କୁଣ୍ଡି, ଭଗା ଚାଉଳ, ଭଗା ଟୁକି।
କଣ କହିଲୁ? କଣ କହିଲୁ?
କଣ କହିଲୁ?
କଣ କହିଲୁ ତୁ?
ଭଗା ଟୁକି।
ଟୁକି ବୋଲି କହିଲି।
ତମେ କହିଲ ଆଉ।
ଟୁକି ବୋଲି କହିଲି।
ଆଉ କଣ କହିଲୁ?
କାଇଁ କାହାକୁ ପଚାରୁଛୁ, ପଚାରୁଛୁ।
ଏ, କଣ କହିଲେ ରେ ସାଗର? ଟୁକି।
ଟୁକି ରହିବ।
ଆଉ?
ଭଗା ଟୁକେଇ।
ଓ, ଭଗା ଟୁକେଇ।
ହଁ।
ଓ, ଯୋଉ ଫୁଟୁଟା ଜାଣିଥିଲେ।
ହଁ।
ସେଇଟା ହେଲା ଭଗା ଟୁକେଇ। ଆଚ୍ଛା, ଠିକ ଅଛି।
ଭଗା ଭଗି ଜିନିଷ।
ଭଗା ଭଗି ଜିନିଷ।
କେହି ହେଲେ ଦାଣ୍ଡ କାଢିବେ ନାହିଁ।
କେହି ହେଲେ ଦାଣ୍ଡ କାଢିବେନି।
ଆଉ ଯେତେ ଦାନ୍ତର ମାଇ ନଥିବେ, ଏକାନି ସେକାନି କେହି ହେଲେ ଧାଇଁବେନି।
ଆଉ ଯେତିକି ଦାନ୍ତର ମାଇନେ, ଏକେନି ସେକେନି କେହି ହେଲେ ଧାଇଁବେନି।
ଆଉ ଯେତେ ରାଣ୍ଡ ମାଇ ନଥିବେ,
ଆଉ ଯେତିକି ରାଣ୍ଡ ମାଇନା ଥିବ,
କେହି ହେଲେ ଦାଣ୍ଡରେ ବସିକିରି କାନ୍ଦିବେନି। ହୋ ଧାଣ୍ଡ
କେହି ହେଲେ ଦାଣ୍ଡରେ ବସି କାନ୍ଦିବେନି ହୋ ବୋଲି ଧାଣ୍ଡା ଦେ।
ଦେ ରେ।
ଦେ ରେ।
ଏଇ।
ଏଇ।
ଇଆଡ଼େ ଶୁଣେ ରେ।
ଇଆଡ଼େ ଶୁଣ ରେ।
କଣ ହଉଛି ଆଜି?
କଣ ହଉଛି ରେ ଆଜି?
ଆରେ, ମୁଁ ଯାହା କହିବାର ଥିଲା ମୁଁ କହିଲି।
ଆରେ, ମୁଁ ଯାହା କହିବାର ଥିଲା ତା କହିଦେଲି।
ଶୁଣ।
ଶୁଣେ ମା।
ସରିଗଲା।
ମୋର ସରିଗଲା।
ନାଇଁ, ତୋର ସରିନି।
ଆଉ?
ମୋର ସରିଗଲା, ତୁ ଏଥର ଆରମ୍ଭ କରେ।
ମୋର ସରି। ଓହୋ, ତମେ କହିବାର ସରିଗଲା, ଆଉ ମୁଁ ଆରମ୍ଭ କର। ଗଣିଆ ମାର ଆଉ ତ।
କଣ କହିଲୁ? କଣ?
ଗଣିଆ ମାର କହିଲେ ମାଇ ପିଲା ଯାକ ଦେଖିଲା ବେଳକୁ ପାସ ଦେଲି।
ତାକୁ କାହିଁ ଅନଉଛୁ କି ତୁ?
ଆଉ ତାକେ ରୋଡ ସାଇଡରେ ବଇଛନ୍ତି, ଆଉ ଅନ୍ୟ କଣ? ଆରେ, ମଣିମାଙ୍କର ମହତ୍ଵ ରହିଛି ଭଗା ହାଣ୍ଡି, ଭଗା କୁଣ୍ଡି, ଭଗା ଚାନ୍ଦା, ଭଗା ଟୁକେଇ, ଭଗା ଭଗି ଜିନିଷ ସେ ଧାରେ ବାଳିବ।
କଣ ହବ?
କୁମ୍ଭ ହବ।
କୁମ୍ଭ।
ଆଉ ତମେ କୁମ୍ଭ କହିଛ କି?
ନାଇଁ, କୁମ୍ଭ।
ସେଟା କୁମ୍ଭ ହବ।
ହଁ।
ଆଉ ଯେତିକି ଦାନ୍ତୁରି ମାଇନା ଥିବେ, ଏକେନି ସେକେନି ଏକେନି ସେକେନି ନରଫର ହେଇକରି ବୁଲୁଥିବେ।
ଏଇଟା କଣ ହବ?
ଆମେ ବିହନ ଧରି ଗଲା ତାଙ୍କ ଯଦି ଦାନ୍ତ ଦେଖି ଦେଇଥିବା, ଜଲ୍ଦି ଗଜା କରୁଛୁ।
ଗଲା ବେଳକୁ ଚଞ୍ଚଳ ଗଜା।
ଆଉ ଯେତିକି ରାଜା ମାଇନାରେ ଥିବେ,